ମାଓ ଅଞ୍ଚଳରେ ନୂଆପଡା ଜିଲ୍ଲାପାଳ ହେମକାନ୍ତ ସାଏ ଓ ଏସପି ଗୁଣ୍ଡଳା ରେଡ୍ଡି। ସ୍ୱାଧୀନତାର 75 ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଭରୁଆମୁଣ୍ଡା ଗ୍ରାମବାସୀ। କୋମନା ବ୍ଲକ ମୁଖ୍ୟାଳୟ ଗ୍ରାମ ପଞ୍ଚାୟତରେ ରହିଛି ଭରୁଆମୁଣ୍ଡା ଗାଁ। ବ୍ଲକ ମୁଖ୍ୟାଳୟଠାରୁ ମାତ୍ର 7ରୁ 8 କିଲୋମିଟର ଦୂର ପାହାଡ଼ ଘେରା ମାଓ ଅଧ୍ୟୁଷିତ ଅଞ୍ଚଳରେ ଅବସ୍ଥିତ ଭରୁଆମୁଣ୍ଡା ଗାଁ। ସେଠାରେ ଲୋକଙ୍କ ପାଇଁ ଭଲ ରାସ୍ତାଟେ ନାହିଁ, ପିଇବା ପାଇଁ ପାଣି ନାହିଁ, ବିଜୁଳି ନାହିଁ, ଏମିତିକି କୌଣସି ବି ମୌଳିକ ସୁବିଧା ନାହିଁ କହିଲେ ଚଳେ।
ଆମର୍ ଗାଁ ଲାଗି ଆଜ୍ଞା ରାସ୍ତା ଅସୁବିଧା ପହଲା, ତାପରେ ପାନିର ଅସୁବିଧା। ଗାଧବାର୍ ଲାଗି ଆମକେ ପାନ୍ ମିଲବାର୍ ନି, ଗାଈ ଗୋରୁ ପିଇବାର୍ ଲାଗି ପାନ୍ ମିଲେନି। ଜେଠ ମାସ ବେଲେ ଖୁବ୍ ଅସୁବିଧା। ହେଥିର୍ଲାଗି ଆଜ୍ଞା କେ ଥାବାମ ବୋଲତେ ପଲେଇ ଗଲେ ତ ବନ୍ଦ ଗୋଟେ ଆମକେ ନିହାତି ଦରକାର ପାନିର୍ ଲାଗି। ଆରୁ ଆମର୍ ଲାଗି ନିକେନ ଖାଇବାର୍ ଲାଗି ଆମକେ ନିକେନ ରିଙ୍ଗ ଚୁଆଁ ଗୋଟେ ନିହାତି ଦରକାର। ଏତ୍କି ଆମକେ ସୁବିଧା ହେଲା। ଲାଇଟ୍ ଆମକେ ଦରକାର। ଏଇଟା ଏଇ ସୋଲାର ଗୋଟେ ଗୋଟେ ଦେଇଥିଲା, ତ ସେଟା ନସିଗଲା, ସେଟା ଜଲବାର୍ ନି ନା। ଏବେ ଆମକେ ନିକେନ ଲାଇନ୍ ଦରକାର ଆର୍ ରାସ୍ତା ଦରକାର ଆର୍ ପାଏନ୍ ଲାଗି ସୁବିଧା ଦରକାର, ଗାଧବାର୍ ସୁବିଧା ଆର୍ ଖାଇବାର୍ ସୁବିଧା। ସେତ୍କି ଆମକେ ହେଲେ ହେଲା ଆଜ୍ଞା।
ଗତ କିଛି ଦିନ ତଳେ କୋମନା ବ୍ଲକ ଅଧ୍ୟକ୍ଷା ଅନୁସୟା କୁମ୍ଭାର ନୂଆପଡା ଜିଲ୍ଲାପାଳ ହେମକାନ୍ତ ସାଏଙ୍କୁ ଭେଟି ଭରୁଆମୁଣ୍ଡା ଗାଁର ଏହିସବୁ ସମସ୍ୟା ଉପରେ ଜଣାଇଥିଲେ। ଆଉ ଅଧ୍ୟକ୍ଷାଙ୍କ କଥା ରଖି ଆଜି ଜିଲ୍ଲାପାଳ ଏବଂ ଏସ୍ପି କୋମନା ବ୍ଲକ ପ୍ରଶାସନ ସହିତ ଭରୁଆମୁଣ୍ଡା ଗାଁ ପରିଦର୍ଶନ କରି ସେଠାକାର ସମସ୍ୟା ଉପରେ ସ୍ଥିତି ଅନୁଧ୍ୟାନ କରିଥିଲେ। ସ୍ଥିତି ଅନୁଧ୍ୟାନ ପରେ ସେଠାରେ ଯାହା ବି ସମସ୍ୟା ଅଛି, ସବୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା କୋମନା ବିଡିଓ ଓ ବ୍ଲକ ଅଧ୍ୟକ୍ଷା ସୂଚନା ଦେଇଛନ୍ତି।
ଆଜି ଆମ କୋମନା ଜିପିର ଗୋଟେ ଉପାନ୍ତ ଅଞ୍ଚଳ, ଯେଉଁଟାକି ମାଓ ପ୍ରବଣ ଅଞ୍ଚଳ, ଭରୁଆମୁଣ୍ଡା ଗ୍ରାମରେ ତିନିଟା ପଡ଼ା ଅଛି, ଯେଉଁଠାରେ କି ତାଙ୍କର ବେସିକ୍ ନିଡ୍ ନାହିଁ, ଯେମିତିକି ରାସ୍ତା, ତାପରେ ଆଉ ଗୋଟେ ହେଲା ଆମର ଇଲେକ୍ଟ୍ରିକ୍ ଆର୍ ପାଣି, ଏସବୁର ସମସ୍ୟା ଏଠି ଅଛି। ସେଇଟା 2 ଦିନ ଆଗରୁ ଆମେ କଲେକ୍ଟର ସାର୍ ପାଖକୁ ଯାଇଥିଲୁ ଏବଂ ତାଙ୍କୁ ଜଣେଇଥିଲୁ। ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ ଆଉ ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ଆଜି ଗ୍ରିଭେନ୍ସ ସରିଲା ପରେ ସେ ଅଞ୍ଚଳକୁ ପରିଦର୍ଶନ କରି ଆସିଥିଲେ ଏବଂ ଆମ ଏ ଅଞ୍ଚଳର ଯେଉଁ ଅସୁବିଧା ଗୁଡ଼ିକ ଅଛି, ସେସବୁ ଦେଖିକି ସେ ପ୍ରତିଶ୍ରୁତି ଦେଇଛନ୍ତି କି ଯେ ଏସବୁ ଅଞ୍ଚଳର ସେସବୁକୁ ପୁରା କରାଯିବ।
ନାଇଁ, ଏଠି ଭରୁଆମୁଣ୍ଡାର ତିନିଟା ପଡ଼ା ଅଛି। ଭରୁଆମୁଣ୍ଡା ଗାଁ ଉପରେ, ପାହାଡ଼ ଉପରେ, ଯେଉଁଟାକି ହେଡ଼କ୍ୱାର୍ଟର ଗ୍ରାମ ପଞ୍ଚାୟତରେ। ଆମେ ଆଗରୁ ଚେୟାରମ୍ୟାନ୍, ସରପଞ୍ଚ ସବୁ ଆସିକି ଦେଖିଥିଲୁ ଆଉ ଜିଲ୍ଲା ପ୍ରଶାସନକୁ ବି ଜଣେଇଥିଲୁ, ତାଙ୍କର ଯେଉଁ ବେସିକ୍ ରିକ୍ୱାରମେଣ୍ଟ ଅଛି ତାକୁ କିଭଳି ଭାବରେ ଆମେ ଯୋଗାଇ ଦେବୁ। ଆଉ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ବି 2 ଦିନ ପୂର୍ବରୁ ଜିଲ୍ଲାପାଳଙ୍କୁ ଭେଟିଥିଲେ। ସୌଜନ୍ୟମୂଳକ ସାକ୍ଷାତ କରିବା ସମୟରେ ଏଇ ବିଷୟଟା ଉପସ୍ଥାପନ କରିଥିଲେ। ଏମିତି ବି ହେଡ଼କ୍ୱାର୍ଟର ଗୋଟେ ଜିପି ଅଛି, ଯେଉଁଠିକି କିଛି ଆମର ନିହାତି ଲୋକଙ୍କର ସୁବିଧା ସୁଯୋଗ କରିବା ଦରକାର। ଆଉ ମ୍ୟାଡ଼ାମଙ୍କର ଅନୁରୋଧ କ୍ରମେ ଆଜି ଗ୍ରିଭେନ୍ସରୁ ସାର୍ ଗ୍ରିଭେନ୍ସ ସାରି ଆସିକି ନିଜେ ଦେଖିଲେ ଆଉ ଯେଉଁଟା ଯେଉଁଟା ଦରକାର ସାର୍ ନିଜେ ଟିପିକି ନେଇଛନ୍ତି। ଆଉ ଯେଉଁଟା ଆମର ମନରେଗାରୁ କରିହେବ ନିର୍ଦ୍ଦେଶ ଦେଇଛନ୍ତି, ଆମେ ସେଟାକୁ କରିଦେବୁ। ଆଉ ଯାହା ପାଣିର ଯେଉଁ ବ୍ୟବସ୍ଥା କେମିତି କରାଯିବ, ସେ ଏକ୍ଜିକ୍ୟୁଟିଭ RWSS ସାଙ୍ଗରେ କଥା ହେବେ।
ନୂଆପଡ଼ାରୁ ମହେଶ ବାଗଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।